କେନ୍ଦୁଝରରେ ମାତିଛନ୍ତି ଗାଈ ଚୋରି ରାକେଟ। ଗାଈ ଚୋରି କରିନେବାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବୋଲେରୋର ଗାଈଙ୍କୁ ଚୋରି କରିନେଉଛନ୍ତି ଦୁର୍ବୃତ୍ତମାନେ। କେନ୍ଦୁଝର ପୁରୁଣା ବଜାର ସ୍ଥିତ ଦୁଖିଆ ଛକ ନିକଟରୁ ଗାଈ ଚୋରି କରିବାର ଭିଜୁଆଲ ଏବେ ସିସିଟିଭିରେ କଏଦ ହୋଇଛି। ସାହି ଭିତରୁ ଏମିତି ପ୍ରତିଦିନ ଗୋରୁମାନଙ୍କୁ ଚୋରି କରି ନେଉଛନ୍ତି ଦୁର୍ବୃତ୍ତମାନେ। ଗତ 10 ତାରିଖ ଦିନ ରାତି ପ୍ରାୟ ଗୋଟାଏ ସମୟରେ ଦୁଖିଆ ଛକରେ ଗାଈଟି ଶୋଇଥିବା ବେଳେ ଜଣେ ଗୋରୁ ଚୋର ପ୍ରଥମେ ଆସି ଗାଈଟିର ମୁଣ୍ଡ ସହ ପାଟିକୁ ଏକ ପ୍ଲାଷ୍ଟିକ ଦଉଡ଼ିରେ ବାନ୍ଧି ପକାଉଛି। ଆଉ ଗାଈଟି ଯେପରି ବୋବାଇ ପାରିବ ନାହିଁ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛି। ସାଙ୍ଗେ ସାଙ୍ଗେ ତାର ଅନ୍ୟ ସହଯୋଗୀମାନେ ଏକ ବୋଲେରୋ ଗାଡ଼ି ଧରି ସେଠାରେ ପହଞ୍ଚି ଯାଉଛନ୍ତି। ଦୁଇ ଜଣ ମିଶି ଗାଈଟିକୁ ବୋଲେରୋ ଭିତରେ ଅତି ଦୟନୀୟ ଭାବେ ପୁରାଇ ସେଠାରୁ ଉଭାନ ହୋଇଯାଉଛନ୍ତି। ତେବେ ଜିଲ୍ଲାରୁ ପ୍ରତିଦିନ ଏଭଳି ଦୟନୀୟ ଭାବେ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ବେଳେ ସବୁ ଜାଣିବି ନିଘୋଡ଼ ନିଦରେ ଶୋଇଛି ପୋଲିସ ପ୍ରଶାସନ।
ଏତେ ମାତ୍ରାରେ ଓଡ଼ିଶାରୁ ଯାଉଛି ଗୋମାତା, କିନ୍ତୁ ପ୍ରଶାସନର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ହିନ୍ଦୁ ସଂଗଠନ ଭିତରେ ଆକ୍ରୋଶ ଦାନା ବାନ୍ଧୁଛି। ଯଦି ଆଗାମୀ ଭବିଷ୍ୟତରେ ଯଦି କିଛି ଆକ୍ସନ୍ ନ ନେଲେ ପ୍ରଶାସନ, ତାହେଲେ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ ଗୋରକ୍ଷା ପାଇଁ। ଏଇଭଳିଆ ପଦକ୍ଷେପ ନେବାକୁ ହିନ୍ଦୁ ସଂଗଠନ ମାନେ ଏକଜୁଟ ହେଉଛନ୍ତି ଏବଂ ସବୁ ହିନ୍ଦୁ ସଂଗଠନ ବିଚାର ବିମର୍ଶରେ ବସିଛନ୍ତି। ଆଗକୁ ଦେଖାଯିବ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ବିନୟ ଭୂଷଣ ରହିଛନ୍ତି ଅଧିକ ତଥ୍ୟ ପାଇଁ। ବିନୟ ଭୂଷଣ, ଇଏ ଯେତେବେଳେ କି ସିସିଟିଭିରେ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଗଲାଣି, ଗାଈ ଚୋରି ରାକେଟ ବର୍ତ୍ତମାନ କେନ୍ଦୁଝରରେ ମାତିଛନ୍ତି, କିନ୍ତୁ ପୋଲିସ ପ୍ରଶାସନ କଣ କରୁଛି ଇଏ ବଡ଼ ପ୍ରଶ୍ନ।
ସବୁଠୁ ବଡ କଥା ହେଲା ପ୍ରିୟଙ୍କା, ବିଚ୍ ରାସ୍ତା ଉପରେ ଖୋଲା ଖୋଲି ଦିନ ବେଳେ କୁହନ୍ତୁ ରାତିରେ କୁହନ୍ତୁ ହଜାର ହଜାର ସଂଖ୍ୟାରେ ଗାଈକୁ ଚଲେଇ ଚଲେଇ ନିଆଯାଉଛି। ଏମିତି ଚାରି ଚକିଆ ଯାନରେ ଟ୍ରକ୍ ମଧ୍ୟରେ ମଧ୍ୟ ଆଳୁ ବସ୍ତା ଭଳିଆ 80ଟି 100ଟି ଲେଖା ଗୋରୁଙ୍କୁ ପୁରେଇକି ନିଆଯାଉଛି, ଯାହାର ତଥ୍ୟ କି ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ନଜରରେ ଆସୁଛି, କିନ୍ତୁ ପୋଲିସ ପ୍ରଶାସନ କେମିତି ଜାଣୁନି ତାହା ହଉଛି ସବୁଠୁ ବଡ ଆଶ୍ଚର୍ଯ୍ୟ କଥା। ଯେତେବେଳେ ଆସୁଛି କାଞ୍ଜିପାଣି ଥାନା ସାମ୍ନାରେ ଆସୁଛି, ଶୁଆକାଠି ଫାଣ୍ଡି ସାମ୍ନାରେ ଆସୁଛି, ତୁରୁମୁଙ୍ଗା ଥାନା ସାମ୍ନାରେ ଯାଉଛନ୍ତି, ତଥାପି ପୋଲିସକୁ ଦେଖାଯାଉନି। ଯେତେବେଳେ ଲୋକମାନେ ଅଭିଯୋଗ କରୁଛନ୍ତି ଗାଈ ଗାଡିକୁ ଅଟକାଉଛନ୍ତି ବା ଗାଈ ଯାଉଥିବା ଲୋକଙ୍କୁ ଅଟକାଉଛନ୍ତି, ସେତେବେଳେ ପୋଲିସ ତାଙ୍କ ନାଁରେ ମିଥ୍ୟା କେସ୍।
ନାଇଁ, ଏବେ ମଧ୍ୟ ପୋଲିସ ପ୍ରଶାସନର ନିଦ ଭାଙ୍ଗିଲାଣି କି ନାହିଁ? ଏ ଯେତେବେଳେ କି ସିସିଟିଭିର ଭିଜୁଆଲଟି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଏମାନେ କିଏ, ଏ ରାକେଟରେ କିଏ କିଏ ସବୁ ରହିଛନ୍ତି, ପୋଲିସ ଏ ନେଇ କୌଣସି ଅଧିକାରୀଙ୍କ ସହିତ ଆପଣ କିଛି ପ୍ରତିକ୍ରିୟା ନେଇଥିଲେ କି, କଣ କହୁଛନ୍ତି?
ନା, ଏ ନେଇ କୌଣସି ପୋଲିସ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଆମେ ଯଦିଓ ଦି ତିନି ଜଣଙ୍କୁ ଯୋଗାଯୋଗ କରିଥିଲୁ, ଏ କଥାକୁ ସେମାନେ ଆଡେଇ ଦେଇଥିଲେ। ଏବଂ ସବୁଠୁ ବଡ କଥା ହେଲା ରାତିରେ ପେଟ୍ରୋଲିଂ ହବା କଥା। ଯଦି ସହର ଭିତରୁ ଏମିତି ଚୋରି ହଉଛି ତାହେଲେ କଣ ପେଟ୍ରୋଲିଂ ହଉଛି? ତାପରେ ଯେତେବେଳେ ଗାଈ ଯୋଉ ନଉଛନ୍ତି ତାଙ୍କୁ ଲୋକ ଅଟକାଉଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ଆକ୍ରମଣ ହେଇଛି। ମୟୂରଭଞ୍ଜରେ କିଛି ଦିନ ତଳେ ଫାୟାରିଂ ହେଇଥିଲା ଏବଂ ଏ ଗୋରୁ ଗାଡି ମଧ୍ୟ ବିଭିନ୍ନ ସମୟରେ ଆକ୍ସିଡେଣ୍ଟର ଶିକାର ହଉଛି। ଅଳ୍ପ କିଛି ଦିନ ତଳେ ଶୁଆକାଠି ନିକଟରେ ହେଇଥିଲା, କିଛି ଦିନ ପୂର୍ବରୁ ଜଙ୍ଘିରା ପାଖରେ ହେଇଥିଲା। ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଲା ପରେ ସାମ୍ନାକୁ ଆସୁଛି, ତଥାପି ସେମାନଙ୍କୁ ରୋକ ଲାଗି ପାରୁନି ବା ପୋଲିସ ପ୍ରଶାସନ ସେଭଳିଆ ଆଖି ଦୃଷ୍ଟିଆ କୌଣସି ପଦକ୍ଷେପ ନେବା ଭଳିଆ ଦେଖାଯାଉନାହିଁ ପ୍ରିୟଙ୍କା।
ବିଲକୁଲ, କେବେ ରୋକ ଲାଗିବ, କେବେ ପଦକ୍ଷେପ ନିଆଯିବ, ତା ସହିତ ପୋଲିସ ପ୍ରଶାସନ କାହିଁକି ଚୁପ୍ ବସିଛି, କାହିଁକି କିଛି ପଦକ୍ଷେପ ନେଉନାହିଁ ଏବଂ ଏ ରାକେଟ ଯେଉଁମାନେ ଅଛନ୍ତି ସେମାନଙ୍କୁ କାହିଁକି ଧରୁନାହିଁ, ଏସବୁର ପ୍ରଶ୍ନର ଉତ୍ତର କେବେ ମିଳିବ? ଧନ୍ୟବାଦ ବିନୟ ଭୂଷଣ ସମସ୍ତ ସୂଚନା ପାଇଁ।